ଗୁରୁବାର ମାଟ୍ରିକ ପରୀକ୍ଷାର ଶେଷ ବା ଅନ୍ତିମ ଦିନ ଥିଲା। ଆଜି ସଂସ୍କୃତ, ହିନ୍ଦୀ ପେପର ପରୀକ୍ଷା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଆଜିର ପରୀକ୍ଷାକୁ ନେଇ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ସଂସ୍କୃତ ଏବଂ ହିନ୍ଦୀ ପ୍ରଶ୍ନପତ୍ର ସହଜ ପଡ଼ିଥିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପେପର ପରୀକ୍ଷାରେ ମାର୍କ ବଢ଼ାଇବା ସହାୟକ ହୋଇଥାଏ। ସଂସ୍କୃତରେ ସମସ୍ତ ପ୍ରଶ୍ନର ଉତ୍ତର ରଖି 90%ରୁ ଉର୍ଦ୍ଧ୍ୱ ମାର୍କ ରଖିବାର ଆଶା ରଖିଛନ୍ତି ଅନେକ ଛାତ୍ରଛାତ୍ରୀ। ଆଜି ପରୀକ୍ଷା ସେଣ୍ଟରରୁ ଛାତ୍ରଛାତ୍ରୀ ବାହାରୁଥିବା ବେଳେ ସେମାନଙ୍କ ମଧ୍ୟରେ ପରୀକ୍ଷା ଭଲ ହେବାକୁ ନେଇ ମୁହଁରେ ଖୁସି ପରିଲକ୍ଷିତ ହୋଇଥିଲା।
ବହୁତ ଭଲ ହେଇଛି। ଟିକେ ଷ୍ଟ୍ରିକ୍ଟ ଥିଲା, ହେଲେ ବହୁତ ଭଲ ହେଇଛି ଏକ୍ଜାମଟା। ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା।
ତମର କୋଉ ସେଟ୍ ପଡ଼ିଥିଲା? କୋଉ ସେଟ୍ର ଭଲ କୋଶ୍ଚିନ୍?
ମୋର ସି ସେଟ୍ ପଡ଼ିଥିଲା। ସବୁ ଇଜି ପଡ଼ିଥିଲା।
ଅବଜେକ୍ଟିଭ ସବଜେକ୍ଟିଭ ଭିତରେ କୋଉଟା ଭଲ ହେଇଛି?
ସବଜେକ୍ଟିଭ ବି ବଢ଼ିଆ ହେଇଛି, ଅବଜେକ୍ଟିଭ ବି ବଢ଼ିଆ ହେଇଛି।
ମୁଁ ଶିଶୁ ମନ୍ଦିରରେ ପଢ଼େ। ଆଜି ସାଂସ୍କ୍ରିଟ ପରୀକ୍ଷା ବହୁତ ବଢ଼ିଆ ହେଇଛି। ପ୍ରଶ୍ନ ବି ବହୁତ ସହଜ ଥିଲା ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଆସିଲା, ସବୁ ଆଟେଣ୍ଡ କରିଛି, ବହୁତ ଭଲ ହେଇଛି।
ଅନ୍ୟପଟେ ପରୀକ୍ଷାର ଶେଷ ଦିନରେ ନିଜ ନିଜର ଦୀର୍ଘ ଦିନର ସ୍କୁଲ ସାଙ୍ଗମାନଙ୍କୁ ବିଦାୟ ଦେବାର ଦୁଃଖ ମଧ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ସ୍କୁଲ ଜୀବନର ଆଜି ପରିସମାପ୍ତି ଘଟିଛି। ଉଚ୍ଚଶିକ୍ଷା ପାଇଁ କିଏ ବିଜ୍ଞାନ ପଢ଼ିବା ପାଇଁ ଆଶା ବାନ୍ଧିଥିବା ବେଳେ କିଏ ବୈଷୟିକ ଶିକ୍ଷା ପଢ଼ିବା ପାଇଁ ମନ ବଳାଇଛନ୍ତି। ତେବେ ଅପେକ୍ଷା ରହିଛି ମାଟ୍ରିକ ଫଳାଫଳକୁ।
ଆମର ଆଜି ସାଂସ୍କ୍ରିଟ ପରୀକ୍ଷା ଥିଲା। ଅବଜେକ୍ଟିଭ ସବଜେକ୍ଟିଭ ଭଲ ପଡ଼ିଥିଲା, ସହଜ ପଡ଼ିଥିଲା, ପରୀକ୍ଷା ବି ଭଲ ହେଇଛି।
ଆଜି ଆମ ସାଂସ୍କ୍ରିଟ ଏକ୍ଜାମ୍ ଥିଲା ଆଉ ସାଂସ୍କ୍ରିଟ ଏକ୍ଜାମ୍ ବହୁତ ଭଲ ହେଇଛି।
କୋଉ ସେଟ୍ ଆସିଥିଲା? କେମିତି କ'ଣ କରିଥିଲା?
ସେଇଟା ଆସିଥିଲା। ଏକ୍ଜାମ୍ ସବୁ ଏକ୍ଜାମ୍ ଭଲ ହେଇଛି, ଇଜି କୋଶ୍ଚିନ୍ ଆସିଥିଲା।
ହଁ, ଆଜି ଭଲ ପରୀକ୍ଷା ହେଇଛି ଆଉ କୋଶ୍ଚିନ୍ ବି ସହଜ ପଡ଼ିଥିଲା। ଆଉ ମୋର ଡି ସେଟ୍ ପଡ଼ିଥିଲା ଆଉ
ମାଟ୍ରିକ ଗୋଟେ ନିର୍ଣ୍ଣାୟକ।
ପରୀକ୍ଷା କୋଶ୍ଚିନ୍ ଭଲ ପଡ଼ିଥିଲା। ଆଜି ପରୀକ୍ଷା ଭଲ ହେଲା।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।